ହ୍ୟାଲୋ ଭାଇମାନେ, ଆପଣ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଜି ଗେଟଅପ୍ ଦେଖି ଆପଣ କହୁଥିବେ ମୁଁ କୁଆଡ଼େ ଯାଉଛି, ଆପଣ ତ ଜାଣିପାରିଥିବେ। ହଉ, ଆପଣ ଯଦି ଜାଣିପାରୁନଥିବେ ମୁଁ କହୁଛି, ଆଜି ଆମେ ଯାଉଛୁ ହଳ ଧରି ଚାଷ। ମୁଇଁ ବାପା ଆସିଗଲାଣି ହଳ ଧରି 6ଟାରୁ, ମୁଁ ଯାଉଛି ଏବେ 7ଟା ହେଲାଣି। କାହିଁକିନା କାଲି ମୁଁ କାମ କରି ଟାୟାର୍ଡ଼ ହେଇଯାଇଥିଲି, ସେଇଥିପାଇଁ ଆଜି ମୁଁ ଲେଟ୍ରେ। ବାପା କହିଲେ ତୁ ଶୋଇପଡ଼, ବାପା ଆଗ ପଳାଇଲେ, ମୁଁ ଏବେ ପରେ ଯାଉଛି। 7ଟା ହେଲାଣି। ଇଏ ହେଲା ଭାତ ଧରିକି ଯାଉଛି, ବାପା ଏବେ ହଳ ଧରିଥିବେ। ଆଉ ପଛପଟେ ପାଣି ବୋତଲ ଅଛି, ଦେଖନ୍ତୁ, ପାଣି ବୋତଲ ଧରିକି ଯାଉଛି। ଏନେ ଗଲେ ବାପା ହଳ ଧରୁଥିବେ, ବାପାକୁ ଛାଡ଼ିକି ଏବେ ମୁଁ ଟିକେ ହଳ ଧରିବି। ଏଟା ଦେଖନ୍ତୁ, ବର୍ଷା ଚାଲିଛି ଏବେ, ବର୍ଷା ଏବେ ଗଦ ଗଦ ହେଉଛି। ମୋବାଇଲ ହେଲେ ବି ଭିଡ଼ିଓ କରିବାକୁ ମୋବାଇଲ ଧରିକି ଆସିଛି, ପଲିଥିନ୍ ଧରିକି ଆସିଛି, କାହିଁକିନା ଭିଜି ଗଲେ ମୋବାଇଲ କ'ଣ କୁହନ୍ତି, ଭିଜି ଗଲେ ମୋବାଇଲ ପଳେଇବ। ଦେଖନ୍ତୁ ବର୍ଷା ହେଉଛି, ଗଦ ଗଦ ବର୍ଷା ହେଉଛି। ମୋବାଇଲ ହେଲେ କି ଧରିକି ଆସିଛି, ଖାସ୍ କରି ଭିଡ଼ିଓ କରିବା ଲାଗି ମୋବାଇଲ ଆଣିଛି, କାହିଁକିନା ହଳ କେମିତି ପ୍ରକାର ଧରାଯାଏ କାହିଁକି ତ ମୁଁ ତ ଆଗରୁ କରିଥିଲି ହଳ ଧରିବାଟା, ଏବେ କରିନି। ଦେଖନ୍ତୁ, ଇଏ ଗୋଟେ ଗଛ ମୂଳେ ମୁଁ ଅଛି ଏବେ, ପାଖେଇଲାଣି। ଦେଖନ୍ତୁ, ଏଇଠି ସେପଟେ ଆମର ଚାଷ ଜମି। ବାପା ହଳ ଧରୁଛି, ମୁଁ ଗଲେ ହଳ ଧରିବି। ବାପା ଟିକେ ରେଷ୍ଟ ନେବେ, କାହିଁକିନା ସେମାନେ ଘଣ୍ଟାଟେ ହେଲାଣି ଚାଷ ହଳ ଧରୁଛନ୍ତି, ରେଷ୍ଟ ଟିକେ ଦରକାର। ପ୍ରତ୍ୟେକ ମାନେ ତ ସମସ୍ତଙ୍କୁ ରେଷ୍ଟ ଦରକାର, ଆମକୁ ବି ରେଷ୍ଟ ଦରକାର। ରେଷ୍ଟ ନାହିଁ ତ କୌଣସି କାମ କରିପାରିବା ନାହିଁ। ମୋତେ ବି କାଲି ବର୍ଷାରେ ଭିଜିକି ଥଣ୍ଡା ହେଇଯାଇଛି, ହେଲେ ବି କାହିଁକିନା ବର୍ଷା ଏବେ ହଳ ନଦେଲେ ଆଉ ଧରି ହେବନି, କାହିଁକିନା ମୁଁ ଏବେ କାଲି ପରଦିନ ଆଡ଼େ ପଳେଇବି, କାମ କରି ପଳେଇବି। ପ୍ଲସ୍ ୱାରିଂ କାମ କରୁଛି ଇଲେକ୍ଟ୍ରିକାଲ। ଘରକୁ ଆସିଥିଲି, ଘରେ ବି ଗୋଟେ ଇଲେକ୍ଟ୍ରିକାଲ କାମ ଥିଲା, ଘର ୱାରିଂ କରୁଥିଲି, ପ୍ଲସ୍ ହଳ ଧରି ଆସୁଥିଲି, ପ୍ଲସ୍ ଅଲଗା ଅଲଗା କାମ ବି ଥିଲା। ସବୁ କାମ କରିକି କାଲି ବେଶୀ ଟାୟାର୍ଡ଼, କାଲି ମାନେ କାଲି ବେଶୀ କାମ ପଡ଼ିଗଲା ଯେ ଟାୟାର୍ଡ଼ ହେଇଗଲି, ସେଇଥିପାଇଁ ମୁଁ ରହିଗଲି କାଲି, ଆଉ ଆସିପାରିଲିନି ବାପା ସହିତ। ସକାଳୁ ଆସିପାରିଲିନି 6ଟାରୁ, ବାପା ତ 6ଟାରୁ ଆସିଛନ୍ତି। ଏବେ ମୁଁ ଗଲେ ହଳ ଧରିବା। ଦେଖନ୍ତୁ, ଆମର ସେପଟେ ହଳ ଧରା ହେଉଛି, ମୁଁ ଗଲେ ହଳ ଧରିବି। ଚାଲନ୍ତୁ ହଳ ଧରିବା, କେମିତି ହଳ ଧରିବା, କେମିତି ମଜାକାର ଦେଖିବା। ମୁଁ ତ ହଳ ଧରିବା ଗୋଟେ ମଜା, ଗୋଡ଼ ବେଶୀ ହେଲା ପେନ୍ ହେବ ଗୋଡ଼କୁ, ଗୋଡ଼ ମାନେ ଆଣ୍ଠୁ ଆଣ୍ଠୁ ଗୋଡ଼ ପଶିଯିବ। ଗୋଡ଼ କାଢ଼ିଲା ବେଳକୁ ଏତେ ବହୁତ ଯେତିକି କଷ୍ଟ, ସେଇ କଷ୍ଟ ହଳ ଧରା ଜଣା ପଡ଼ିବ। ଚାଲନ୍ତୁ ହଳ ଧରିବା, ତାପରେ ଜାଣିବା। ଏବେ ତ ବର୍ଷା ହେଉଛି, ମୋବାଇଲ ଗଲେ ଭିଜିଯିବ, ସେଠିକି ଗଲେ ଭିଡ଼ିଓ କରିବା।
ତା ବାପାକୁ ବି ଉଠେଇ ଦେଇଛି। ପାଣି ପୁଣା ପଡ଼ିବ ପୁଣି।
ସବୁ ଦେଖୁଛ ଚାଷ କାମ କେମିତି ହଉଛି।
ଚାଷ କାମ କେମିତି ହଉଛି ସବୁ ଦେଖୁଛ।
ବାହାରେ ଗାଁ ଯୋଉ କାମ କରୁଛ, ଚାଷ କଲେ ଏମିତି କଷ୍ଟ। କତି ହାଣିବ, ହଳ ଧର, ଦେଖୁଛ ତ କାମ କେମିତି ପଡୁଛି। ଏଇଟା ହେଲା ଚାଷୀମାନଙ୍କର କାମ। ସକାଳୁ ଆସିନା ହଳ ଧର, କତି ହାଣ। ଆଉ ଘରକୁ ଆଇଲେ ପଚାର, ବାପା କିରା କରୁଛ?
ମେଘ ଠୁଆ ପଡ଼ିଲା ମୋବାଇଲରେ।
ଦେଖିବ ତ କାମ କେମିତି ପଡୁଛି। ହଳ ଧର, କତି ହାଣ, ବେଶୀ କଷ୍ଟ ପଡ଼େ କତି ହାଣ। ହିଡ଼ରେ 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 ହିଡ଼େ ହାଣି ହାଣି ଏମିତି ଦଉଛୁ। ବାପା ହଳ ଧଇଲେ, ମୁଇଁ ହଳ ଧଇଲି, କତି ହାଣୁଛୁ। କତି ହଣା କେବେ କରିଛ କି ନାହିଁ? ଘରେ ଜାଣା ହଳ ଧଇଲେ କରିବ, ଜାଣିବ କେମିତି କତି ହଣା କେମିତି ଲାଗୁଛି।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ହଳ ଧରା କଷ୍ଟ। ରାତି 7ଟାରୁ ଆଇନା ଚାଲିଯିବେ 9ଟା। ରାତି 7ରୁ 9ଟା ଯାକ ଖଟା ଚାଲିଛି। ହେଲେ ବି ନିହାତି ଲାଗେ ହଳ ଟିକେ ନିହାତି ସରେ। ଆହୁରି ଅଛି।
ହୋ ଗୁ ଯା ବଳଦ ବି ହାଡୁ ଆଉ ଝାରି ଉଠି ତୋ ବାପା ପାରିବି।
ହଉ, ହେଇ ନାଲି ଚିତ୍ରଟା ବନ୍ଦ କର, ନାଲିଟା ଅଛି।
ନାଲିଟା ବନ୍ଦ କରିବି।
ଏଠି ଯୋଉ ନାଲିଟା ଅଛି। ଆହା ରେ କାଲୁଆଟା ମାଇଲୁ।
ଏଇ ଯୋଉ ନାଲି ଗୁଲଟା।
ହ୍ୟାଲୋ, ଦେଖନ୍ତୁ ଏବେ ହଳ ଆମର ଫିଟା ସଇଲା। ଦେଖନ୍ତୁ କେମିତି କାଦୁଅରେ ପୁରା ହଳ ଧରିକି କାତି ହାଣିକି ସେପଟେ ବାପା ଧନା ଯାଉଛନ୍ତି ଘରକୁ। ଟାଇମ୍ ପ୍ଲସ୍ କେତେଟା, 10:30 ପ୍ଲସ୍ ହେଇଗଲାଣି। ବର୍ଷା ପ୍ରବଳ। ବର୍ଷାରେ ମୋବାଇଲ ଦେଖନ୍ତୁ, ପଲିଥିନ୍ ଭିତରେ ରଖା ହେଇଥିଲା। ପ୍ଲସ୍ କତି ଦେଖନ୍ତୁ, କତି ଯେ ହଣା ସରିଲାଣି। ଖାଲି ଆଉ ଗୋଟେ ସାଇଡ଼୍ କତି ହଣା ହେଇଛି, ଆଉ ଗୋଟେ ସାଇଡ଼୍ ସେପଟ ସାଇଡ଼୍ ରହିଲା। ଏଇଟା ବଡ଼ କ୍ଷେତଟା ଆମର। ହାଣି ହାଣି ହାଲିଆ। ଆପଣମାନେ ସିନା କହୁଛନ୍ତି ବାପାମାନେ ଯାଉଛନ୍ତି ଭାଇ ଘରେ କାମ କରୁଛନ୍ତି, ଆଉ ଭାଇମାନେ ସବୁ ଯାଉଛନ୍ତି ବାହାରେ, କହୁଛନ୍ତି ବାପା କିରା କରୁଛି। ଦେଖୁଛ ତ ମୋ ବାପା କେମିତି ଖଟୁଛନ୍ତି। ଆମେ ସିନା ଖାଲି ବାହାରେ କାମ କରୁନ୍ତି, କହୁନ୍ତି ବାପା କିଛି କରୁନାହାନ୍ତି। ହଁ, କେତେ ହଳ ଧରା କେତେ କଷ୍ଟ ଜାଣିଲି, ପ୍ଲସ୍ କତି ହାଣିଲେ କେତେ କଷ୍ଟ ଲାଗେ ସେଟା ବି ଜାଣିଲି। ଦେଖନ୍ତୁ କେତେ କାଦୁ, ପ୍ଲସ୍ କତି ହଣାରେ ବହୁତ ହାଲିଆ। ଆଉ ଚାକିରି କରିବାଟା ବହୁତ ସହଜ। ଆଉ ସିନା କହୁଛି ଚାଷ ଯିଏ ଚାଷ କରି ସେ ଜାଣିଛି କଷ୍ଟ କେମିତି। ଏ ଯେ ମୁଁ ଜାଣିଲି। ଦେଖ, ଆପଣମାନେ ଯେ ଘରେ ଯଦି ଚାଷ ଅଛି, ପ୍ଲିଜ୍ ଚାଷ କରନ୍ତୁ, ତାର ଚାଷର ମୂଲ୍ୟ ଜାଣନ୍ତୁ, ଚାଷ କଲେ କ'ଣ ହୁଏ କ'ଣ ନାହିଁ। ଦେଖନ୍ତୁ, ଯାଉଛି, ମୋତେ ବହୁତ ପ୍ରବଳ ଭୋକ ହେଲାଣି। 7ଟାରୁ ଆସେ ମୁଁ, 7ଟାରୁ ବାପା ଆସନ୍ତି 6ଟାରୁ। ମୋତେ ପ୍ରବଳ ଭୋକ ହେଲାଣି, 10:30 ହେଲାଣି, ପ୍ଲସ୍ କିଛି ଖାଇନି। ଗଲେ ଖାଇବା, ଗାଧେଇ ଖାଇବି, ରେଷ୍ଟ ଟିକେ, ତାପରେ ପୁଣି ଆସିଲେ କତି ହାଣିବି। ଖାଇ ଖୁଆଇନା 12ଟା ବେଳକୁ ଆସିବି, କତି ହାଣିବି। ଏଇଟା କତି ହାଣା ହେଇଛି, ପୁଣି କତି ହାଣିଲେ ସିନା ହେବ। ପୁଣି ଆହୁରି କାମ ବହୁତ ଅଛି। ଏତିକିରେ ହାଲିଆ, ଟିକେ ନା ରେଷ୍ଟ ନେଇଯିବା। ରଖୁଛି ଭାଇ। ଏ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ।